ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବିଭିନ୍ନ ପୂଜା ମଣ୍ଡପରେ ଝଲସୁଛନ୍ତି ମା ଜଗଜ୍ଜନନୀ ଦୁର୍ଗା। ମାଙ୍କ ପୂଜା ଆଜି ମହାଅଷ୍ଟମୀ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ସମୟକ୍ରମେ ଲମ୍ବା ଲାଇନ୍ ହୋଇ ମହିଳା ଏବଂ ପୁରୁଷ ଶାନ୍ତି ଶୃଙ୍ଖଳାରେ ମାଙ୍କର ଦର୍ଶନ ପାଇଥିଲେ ଏବଂ କଖାରୁ, ଆଖୁ, କାକୁଡ଼ି ବଳି ପାଇଁ ଭକ୍ତମାନେ ମାଙ୍କ ପାଇଁ ଶ୍ରଦ୍ଧାରେ ଆଣିଥିଲେ।
ଏ ମା ଦୁର୍ଗାଙ୍କର ପୂଜା ପ୍ରାୟ ଆଜକୁ 500 ବର୍ଷରୁ ଉର୍ଦ୍ଧ୍ୱ ମା ଏଠାରେ ପୂଜା ପାଉଛନ୍ତି। ସପ୍ତମୀ ପୂଜା ଠାରୁ ଆରମ୍ଭ ହୋଇ ଦଶମୀ ପର୍ଯ୍ୟନ୍ତ ଏଠାରେ ମାଙ୍କର ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ନବମୀ ପୂଜା ଏବଂ ଦଶମୀ ପୂଜା ହୁଏ ଏବଂ ଏହି ପୂଜା ପାଠରେ ମାଙ୍କର ଚଣ୍ଡୀପାଠ ମଧ୍ୟ କରାଯାଏ ଏବଂ କଖାରୁ ବଳି ପ୍ରତିଦିନ ଶହ ଶହ ପକାଯାଏ।
ଆଜି ମାଙ୍କର ମହାଅଷ୍ଟମୀ ସନ୍ଧି ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ତେବେ ଧାମନଗର, ଲୁଣିଆ, ମାଙ୍କିଡ଼ିଆ, ଆସୁରାଳି, ଅର୍ଣ୍ଣପାଳ ପୂଜା ମଣ୍ଡପରେ ଧୁମଧାମରେ ପାଳିତ ହୋଇଛି ଦୁର୍ଗାପୂଜା। ଧାମନଗରରେ ମାଙ୍କର ପୂଜା ଆଡ଼ ମଣ୍ଡପରେ ପାଳିତ ହୋଇଯାଇଛି।
300 କି 500 ବର୍ଷର ଅନୁଷ୍ଠାନ, ତାହା କେହି କହିପାରିବେ ନାହିଁ। ଏଠି ଭଲ ଭାବରେ ଗୋଟେ ନୂତନ କାର୍ଯ୍ୟକ୍ରମ ହୁଏ। ଦଶହରା ଦିନ ବଳଦ ଆସନ୍ତି ମାଆଙ୍କ ପାଖକୁ, ନିଜେ ଜୁହାର ହୋଇକି ପାଦୁକା ପାଇକି ଯାଆନ୍ତି। ଏଠି ଭାଇଚାରାର ଅନୁଷ୍ଠାନ। ଏଠି ମଧ୍ୟ ହିନ୍ଦୁ ମୁସଲିମ ସମସ୍ତେ ମାଆଙ୍କ ଦର୍ଶନ କରନ୍ତି।
ଆଜି ପବିତ୍ର ମହାଅଷ୍ଟମୀ ତିଥିରେ ମୋର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଚଳିତ ବର୍ଷ ପ୍ରତିବର୍ଷ ପରି ଚିରାଚରିତ ଢଙ୍ଗରେ ଜଗତଜନନୀ ମା ଦଶଭୁଜା ଦୁର୍ଗାଙ୍କର ପୂଜା ମହାଆଡ଼ମ୍ବରରେ ପାଳନ ହେଉଛି। ଲୋକେ ଏ ପୂଜାର ଭରପୁର ମଜା ମଧ୍ୟ ଉଠାଉଛନ୍ତି।
ଭଦ୍ରକ ଜିଲ୍ଲା ଧାମନଗରରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।